ଫ୍ରେଣ୍ଡସ୍, ଆଜି ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ, ରୁହି ଚିକିକୁ ହୋମନିଆ ଉପରେ ଝୁଲେଇକି କହିବ, "ଚିକି, ଆଜି ଏ ବାହାଘର ମଣ୍ଡପରେ ମୋ ହାତରୁ ତୁ ଜଳିବୁ ଆଉ ତତେ କେହି ବି ବଞ୍ଚେଇ ପାରିବେନି।" ତାପରେ ଚିକି କାନ୍ଦି କାନ୍ଦି କହିବ, "ପ୍ଲିଜ୍ ମତେ ବଞ୍ଚାଅ ଇଂଲିଶ ମିଡ଼ିୟମ।" ଏପଟ ସିନ୍ରେ ଦେଖିବେ ଯେ ରାମ ତାଙ୍କ ପରିବାରକୁ କହିବେ, "ମତେ ବିଶ୍ୱାସ ହଉନି ଯେ ଚିକି ଅର୍ଜୁନ ସହ।" ତାପରେ ରାମଙ୍କ ଖୁଡ଼ି କହିବେ, "ପଇସା ପାଇଁ ସିଏ ଏମିତି ହିଁ କରିଛି।" ତାପରେ ରାମ କହିବେ, "ମୁଁ ଚିକିଙ୍କ ବିରୁଦ୍ଧରେ ଆଉ ପଦେ କଥା ଶୁଣିବାକୁ ଚାହୁଁନି।" ଏପଟ ସିନ୍ରେ ଦେଖିବେ ଯେ ଚିକି ରାମ ରାମ ବୋଲି ଚିତ୍କାର କରୁଥିବେ ଆଉ ରୁହି କହିବ, "କେହି ବି ଆସିବେନି ଚିକି, କାହିଁକି ନା ଏବେ ତ କେବଳ ମୁଁ ହିଁ ତୋ ପାଇଁ ଅଛି। ଏ ପଣ୍ଡିତେ, ଜଲ୍ଦି ମନ୍ତ୍ର ଷ୍ଟାର୍ଟ କର ଆଉ ଆମ ବାହାଘର ଆଉ ଚିକିର ଅନ୍ତିମ ସତ୍କାର କର ଜଲ୍ଦି।" ତେବେ ଫ୍ରେଣ୍ଡସ୍, ଏବେ ରାମ କ'ଣ ଚିକିକୁ ବଞ୍ଚେଇବାକୁ ଫେରି ଆସିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ତୋରି ପାଇଁ ତୋ ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।